ଜୟ ଜଗନ୍ନାଥ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡିର ଚାରି ରାଜ୍ୟସଭା ପ୍ରାର୍ଥୀ ବୋଲି ସୂଚନା ରହିଛି। ତ ସେମାନଙ୍କର କେହି ବି ବିରୋଧୀ ପାର୍ଟି ଥିଲେନି, ତ ସେମାନେ ଚାରି ଜଣ ଛିଡ଼ା ହେଇଥିଲେ, ଚାରି ଜଣ ହିଁ ରାଜ୍ୟସଭା ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଛନ୍ତି ବୋଲି ସୂଚନା ରହିଛି। ତ ସେମାନଙ୍କର ନାଁ ହେଉଛି ମୁନ୍ନା ଖାଁ, ସୁଜିତ କୁମାର, ମମତା ମହନ୍ତ ଆଉ ସୁଭାଷ ସିଂ, ଯାହାକି ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏଥିସହ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଭାରତୀୟ ସେନାରେ କରୋନା ଆକ୍ରାନ୍ତ। ଭାରତୀୟ ସେନାରେ ଜଣେ ଯବାନ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ରହିଛି। ନିକଟରେ ତାଙ୍କ ବାପା ଇରାନରୁ ଫେରିଥିଲେ ବୋଲି ସୂଚନା ଥିଲା। ତ ଉଭୟଙ୍କର ଯେତେବେଳେ ଟେଷ୍ଟ ହେଇଥିଲା, ତା ବାପାଙ୍କର ଆଉ ତାଙ୍କର ମଧ୍ୟ ପଜିଟିଭ ଆସିଛି। ତା ସହିତ ଯବାନଙ୍କର ପତ୍ନୀ ଆଉ ତାଙ୍କ ଭଉଣୀକୁ ମାନେ ତାକୁ ଟେଷ୍ଟ କରିବା ପାଇଁ ରଖାଯାଇଛି। ତ ହୁଏତ ସେମାନଙ୍କୁ ମଧ୍ୟ ଆକ୍ରାନ୍ତ ହେବାର ମାନେ ଆଶଙ୍କା ରହୁଛି, ସେଥିପାଇଁ ସେମାନଙ୍କୁ ଟେଷ୍ଟ କରିବା ପାଇଁ ସେମାନଙ୍କୁ ମାନେ ଅଲଗା ରଖାଯାଇଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ସୁନା ଦର ବହୁତ କମିଲା। 7 ଦିନ ଭିତରେ 5900 ଟଙ୍କା ସୁନା ଦର କମିଛି ବୋଲି ସୂଚନା ମିଳିଛି, ଯାହାକି 10 ଗ୍ରାମ ସୁନା ଦର ବର୍ତ୍ତମାନ 40,220 ଟଙ୍କା ରହିଛି। ତ ଆଗକୁ ମଧ୍ୟ ଏହା ଦର କମିବ ବୋଲି ସୂଚନା ରହୁଛି, କାରଣ କରୋନା ଭାଇରସ ଯୋଗୁଁ ଯାହାକି ଆନ୍ତର୍ଜାତୀୟ ବଜାରରେ ସୁନା ଦର ହ୍ରାସ ପାଇବାରେ ଲାଗିଛି, ସେଥିପାଇଁ ଭାରତୀୟ ବଜାରରେ ମଧ୍ୟ ଧୀରେ ଧୀରେ ସୁନାର ଦର ହ୍ରାସ ପାଇବାରେ ଲାଗିଛି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ ଦର 7 ଟଙ୍କା କମିଲା। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପ୍ରତି 68 ଟଙ୍କା 56 ପଇସା ଆଉ ଡିଜେଲ ଦର 66 ଟଙ୍କା 69 ପଇସା ଅଛି ବୋଲି ସୂଚନା ମିଳିଛି, ଯାହାକି ଆନ୍ତର୍ଜାତୀୟ ବଜାରରେ ମଧ୍ୟ ପେଟ୍ରୋଲ ଆଉ ଡିଜେଲ ଦର କମିଛି, ସେଥିପାଇଁ ପେଟ୍ରୋଲ ଆଉ ଡିଜେଲ ଦର କମିଯାଇଛି 7 ଟଙ୍କା। ତ ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। 6 ନମ୍ବର ଅପଡେଟ୍ ରହିଛି, ଚୀନକୁ 15 ଟନର ଚିକିତ୍ସା ସରଞ୍ଜାମ ପଠାଇଲା ଭାରତ ବୋଲି ସୂଚନା ମିଳିଛି, ଯାହାକି ଚୀନର ଖରାପ ଟାଇମରେ ଭାରତ ତାକୁ ସାହାଯ୍ୟ କରିଛି, 15 ଟନର ଚିକିତ୍ସା ସରଞ୍ଜାମ ତାକୁ ପଠେଇଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ବିଏସ୍ଏନ୍ଏଲ୍ ଆଣିଲା ଗୋଟେ ବହୁତ ବଢ଼ିଆ ପ୍ଲାନ୍, ଯାହାକି 63 ଟଙ୍କିଆ ପ୍ଲାନ୍ ରହିଛି। ଏହି ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 10 ଜିବିର ଡାଟା ମିଳିଯିବ। ଏଠି ଆପଣଙ୍କୁ କଲିଂ ଆଉ ଏସ୍ଏମ୍ଏସ୍ର ସୁବିଧା ମିଳିବନି, କେବଳ ଆପଣଙ୍କୁ 10 ଜିବିର ଡାଟା ମିଳିବ, ଯାହାର ଭ୍ୟାଲିଡିଟି ରହିଛି 28 ଦିନ ପାଇଁ। ତ ଯେଉଁମାନଙ୍କୁ ଇଣ୍ଟରନେଟ୍ ବହୁତ ଦରକାର ବା ଇଣ୍ଟରନେଟ୍ ଯେଉଁମାନେ ଅଧିକା ୟୁଜ୍ କରୁଛନ୍ତି, ତ ସେଇମାନଙ୍କ ପାଇଁ ଏଇ ପ୍ଲାନ୍ଟି ବହୁତ ବଢ଼ିଆ ପ୍ଲାନ୍, କାହିଁକିନା ଆପଣମାନେ 63 ଟଙ୍କା ପକାଇଲେ ପ୍ରତିଦିନ ଆପଣଙ୍କୁ 10 ଜିବିର ଡାଟା ମିଳିବ, ତା ପୁଣି 28 ଦିନ ପାଇଁ, ଯାହାକି ବିଏସ୍ଏନ୍ଏଲ୍ କରୋନା ଭାଇରସ୍ ଯେହେତୁ ହେଇଯାଇଛି, ସେଥିପାଇଁ ଇଣ୍ଟରନେଟ୍ ସୁବିଧା ଦେଉଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, 6000 ଏମ୍ଏଚ୍ ବ୍ୟାଟେରୀ ଆଉ 48 ମେଗାପିକ୍ସଲ ଟ୍ରିପୁଲ କ୍ୟାମେରା ସହିତ ସ୍ୟାମସଙ୍ଗ ଗ୍ୟାଲେକ୍ସି M21 ବଜାରରେ ପ୍ରବେଶ କରିଛି। ଏହାର ମୂଲ୍ୟ 12,999 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ମାର୍ଚ୍ଚ ମାସ 23 ତାରିଖରୁ ଆମାଜନରେ ଏହା ବିକ୍ରି ଆରମ୍ଭ ହୋଇଯିବ, ଯାହାକି ଏହାର ପଛ କ୍ୟାମେରା ଯେଉଁ ରହିଛି 48 ମେଗାପିକ୍ସଲ, 8 ମେଗାପିକ୍ସଲ, 5 ମେଗାପିକ୍ସଲ, ଯାହା ତିନିଟା କ୍ୟାମେରା ରହିଛି। ଆଉ ବ୍ୟାକ୍ ଯେଉଁ ଫ୍ରଣ୍ଟ କ୍ୟାମେରା ସେଲ୍ଫି ପାଇଁ ରହିଛି ଆପଣଙ୍କର 20 ମେଗାପିକ୍ସଲ ବୋଲି ସୂଚନା ମିଳିଛି, ଯାହାକି ସାମସଙ୍ଗର M21 ନୂଆ ବଜାରରେ ଏଣ୍ଟ୍ରି କରୁଛି। ମାର୍ଚ୍ଚ ମାସ 23 ତାରିଖରୁ ବିକ୍ରି ଆରମ୍ଭ ହେଇଯିବ। 9 ନମ୍ବର ଅପଡେଟ୍ ରହିଛି, ସୋସିଆଲ ମିଡିଆରେ ହିଟ୍ ହେଲା ପପୁଙ୍କର ନୂଆ କରୋନା ଭାଇରସକୁ ନେଇ ଗାଇଥିବା ଗୀତ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଏଟା ବହୁତ ଚାଲିଛି, ଲୋକମାନେ ପସନ୍ଦ କରୁଛନ୍ତି, କାରଣ କରୋନା ଭାଇରସରୁ କିପରି ସଚେତନ ହେବେ, ସେଇ ସଚେତନକୁ ନେଇକି ଏଇ ପପୁ ପମ୍ପମଙ୍କର ଏଇ ଯେଉଁ ଗୀତଟି ବହୁତ ଭାଇରାଲ ହେବାରେ ଲାଗିଛି ଆଉ ଲୋକମାନେ ମଧ୍ୟ ପସନ୍ଦ କରୁଛନ୍ତି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ବ୍ୟାଙ୍କ ପାଇଁ ଜାରି ହେଲା କରୋନା ଗାଇଡଲାଇନ୍, ଯାହାକି ବ୍ୟାଙ୍କର କର୍ମଚାରୀମାନେ ମାସ୍କ ପିନ୍ଧିବେ ବାଧ୍ୟତାମୂଳକ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ବିଦେଶରୁ ଫେରିଥିବା ସର୍ବାଧିକ ଲୋକ ଖୋର୍ଦ୍ଧା ଆସିଛନ୍ତି ବୋଲି ସୂଚନା ରହିଛି, ଯାହାକି ସୂଚନା ଦେଇଛନ୍ତି ସୁବ୍ରତ ବାଗଚି ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ତ ଆଗାମୀ ନ୍ୟୁଜେସ୍ ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।